କଟକ ତ୍ରିଶୁଳିଆସ୍ଥିତ ବ୍ଲୁ ଷ୍ଟାର ରିଅଲ ଇଷ୍ଟେଟର ମାଲିକାଣୀ ପିଙ୍କି ପ୍ରଧାନଙ୍କ ନାମରେ ସାଙ୍ଘାତିକ ଅଭିଯୋଗ ଆଣିଲେ ମା ଚର୍ଚ୍ଚିକା କୋଲ୍ଡ ଷ୍ଟୋରେଜ ପ୍ରାଇଭେଟ ଲିମିଟେଡର ମାଲିକ ଡକ୍ଟର କିଶନଲାଲ ଅଗ୍ରୱାଲଙ୍କ ପୁଅ ରାହୁଲ ଭର୍ତ୍ତିଆ। ରାହୁଲ ଅଭିଯୋଗ କରିଛନ୍ତି ଯେ ବାରଙ୍ଗା ମଧୁବନ ଅଞ୍ଚଳରେ ରହିଥିବା ତାଙ୍କର 1 ଏକର ଡିସିମିଲ ଜମିକୁ ନିଜ ଜମି କହି ଲୋକଙ୍କୁ ଦେଖାଇ ବ୍ୟବସାୟ କରିଛନ୍ତି ପିଙ୍କି। ଆଉ ବିରୋଧ କରିବାରୁ ବିଭିନ୍ନ ପ୍ରକାର ଧମକ ମଧ୍ୟ ଦେଇଥିବାର ଅଭିଯୋଗ ଆଣିଛନ୍ତି। ସେଠାକାର ଜମିକୁ ଜାଲିଆତି କରି ବେଆଇନ ଭାବେ ଲୋକମାନଙ୍କୁ ମିଛ ତଥ୍ୟ ଦେଇ ଟଙ୍କା ନେଇ ଠକି ନେବା ଆଦିରେ ବ୍ଲୁ ଷ୍ଟାର ବିଲ୍ଡରର ମାଲିକାଣୀ ପିଙ୍କି ପ୍ରଧାନ ସଂଶ୍ଳିଷ୍ଟ ଅଛନ୍ତି। ପୂର୍ବରୁ ସେହି ସ୍ଥାନରେ ଏକ ଜମି ହଡପ କରିବା ଓ ଗଣ୍ଡଗୋଳ କରିବା ଅଭିଯୋଗରେ ସେ ଜେଲ୍ ମଧ୍ୟ ଯାଇଛନ୍ତି। ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ସମ୍ପୃକ୍ତ ବିଲ୍ଡର ଓ ତାହାର ମାଲିକାଣୀ ପିଙ୍କିଙ୍କ ବିରୋଧରେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିବା ସହ ଜନସାଧାରଣ ଏହି ସଂସ୍ଥାଠାରୁ ନିଜକୁ ଦୂରେଇ ରଖିବା ପାଇଁ ମଧ୍ୟ ନିବେଦନ କରିଛନ୍ତି।
କିଛି ଜାଗା ଆପଣଙ୍କ ବାରଙ୍ଗ ଜାଗାରେ ମଧୁବନ ସ୍ଥିତ ମୌଜାରେ ଅଛି ଏକରେ 88, ଯେଉଁଟାକୁ ବ୍ଲୁ ଷ୍ଟାର କମ୍ପାନୀ ନାମକ ଗୋଟେ ସଂସ୍ଥା, ଯାହାର ଓନର୍ ପିଙ୍କି ପ୍ରଧାନ, ସେ ତାକୁ ହଡ଼ପେଇକି ରଖିଛନ୍ତି। ଆଉ ସେଇ ଜାଗାକୁ ଦେଖେଇକି ସେ ନିଜର ପଛ ଜାଗା ହରିକାକୁ ବିକୁଛନ୍ତି, ଯାହାର ବାଟ ଫାଟ ନାହିଁ। ଆଉ ଦ୍ୱାରା ଯେଉଁ ବ୍ୟକ୍ତିମାନଙ୍କର ସଞ୍ଚୟ ଅଛି, ପୁଞ୍ଜି ହେଇଛି, ସେମାନେ ସେଇଟାକୁ ତାଠୁ ଆଡ଼ଭାନ୍ସ ବୁକିଂ କରି ପ୍ଲଟିଂ କରି ବିକୁଛନ୍ତି। ତ ଆ ପାଇଁ ଆମେ ବହୁତ ଥର ନ୍ୟୁଜ୍ ପେପରରେ ବି ଇନଫର୍ମେସନ୍ ଦେଇଛୁ, କେସ୍ ହରିକା ବି ଚାଲିଛି, ଏଫଆଇଆର୍ ବି ଦିଆହେଇଛି। ତ ଅବିକା ଆମେ ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛୁ ଲୋକମାନଙ୍କୁ କି ଭାଇ, ଆପଣଙ୍କର ପଇସାକୁ ଦେଖି ଚାହିଁ ଇନଭେଷ୍ଟ କରନ୍ତୁ। ଏଭଳିଆ ଲୋକଙ୍କର, ଫ୍ରଡ଼୍ ଲୋକଙ୍କ ତରଫରୁ ଇନଭେଷ୍ଟ କରନ୍ତୁ ନାହିଁ। ଯାହା ବି କରୁଛନ୍ତି, ଟିକିନିକି ଇନଭେଷ୍ଟ ଚେକିଂ କରିକି ଇନଭେଷ୍ଟ କରନ୍ତୁ। ଏ ଜମି ଉପରେ ତାଙ୍କର କିଛି ମାଲିକତ୍ୱ ନାହିଁ ବ୍ଲୁ ଷ୍ଟାରର। ତ ଆ ଉପରେ ଆପଣ କୌଣସି ଇନଭେଷ୍ଟ କରନ୍ତୁ ନାହିଁ। ସେ ଏ ଜାଗା ଉପରେ ଅନଅଥରାଇଜଡ଼ କନଷ୍ଟ୍ରକ୍ସନ୍ ବି କରିଛନ୍ତି, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ପ୍ରୋନ୍ ଜୋନ୍ ବି ଡିକ୍ଲେୟାର ହେବାକୁ ଯାଉଛି। ନିଶ୍ଚିନ୍ତ ଆଜ୍ଞା, ଏଇଭଳିଆ ଲ୍ୟାଣ୍ଡ ମାଫିଆମାନଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ ଗଭର୍ଣ୍ଣମେଣ୍ଟକୁ, ପୋଲିସକୁ ନେବା ଦରକାର, ଯାହାଦ୍ୱାରା ଲୋକମାନଙ୍କର ପୁଞ୍ଜିଟାକୁ ସେ ହରାନ୍ତୁ ନାହିଁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।